ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ welcome. ସକାଳୁ ସକାଳୁ ମୁଁ ଏଠି ରୋଷେଇରେ ଲାଗି ପଡ଼ିଛି। କେମିତିଆ ଗରମ ହେଉଛି ଦେଖିପାରୁଥିବେ, ଝାଳ ବାହାରୁଛି। ରୋଷେଇ ଘରେ ପଶିବା ପାଇଁ ବି ଏତେ କଷ୍ଟ ଲାଗିଲା। ନ ଖାଇ ପିଇବ ବି ସେମିତି ରହିଯିବ, ରୋଷେଇ ଆଉ କରିବ ନା। ଯାହା ବି ହଉ ରୋଷେଇ କରିବା ପାଇଁ ହେବ, ଟିଫିନ୍ ନେବେ କି ପୁଅ ଖାଇବ ଏମିତି। ଆମେ ସିନା ଘରେ ରହିକି ରୋଷେଇ କରୁଛନ୍ତି, କିନ୍ତୁ ସିଏ ଯିଏ ଖଟିବା ପାଇଁ ଯାଉଛନ୍ତି, ଆମକୁ ଦୁଇଟା ଖାଇବା ପାଇଁ ଦେଉଛନ୍ତି, ତାଙ୍କୁ ଶାନ୍ତିରେ ଦୁଇଟା ରୋଷେଇ କରି ଦେଲେ ସେ ଖାଇବେ। ଏଠି ମୋର ମାଛ ଆଳୁ ଭାଜି ଭଲ ଭାବରେ ତରକାରୀ ଗୋଟା କରିଦେଲି, ଲାଲ ଟୁକୁ ଟୁକୁ ତରକାରୀ କରିଦେଲି। ଆଉ ଲାଷ୍ଟକୁ ମୋର ଗରମ ମସଲା, ଘର ତିଆରି ଗରମ ମସଲା ଏଠି ଟିକେ ଦେଇଦେଲି। ଗରମ ମସଲା ଦେଇକି ପୁରା ବଢ଼ିଆ ସେ ତରକାରୀ କରିଦେଇଥିଲି। ତରକାରୀ କରିକି ରଖିଦେଇକି ମୁଁ ଗାଧେଇକି ଠାକୁର ପୂଜା କରି ମୋ କାମ ସାରି ବସିଥିଲି। ଏଠି ସ୍ୱାମୀ, ଏତେ ଗରମ ହେଇଥିଲା ଯେ ଆଜି ଡ୍ୟୁଟି ଯାଇନଥିଲେ। ଏଠି ଜଲପି ଗରମ ଗରମ ନେଇ ଆସିଥିଲେ। ଆସିଲା ବେଳକୁ ଗୁଡ଼ରେ ଜଲପି ବହୁତ ଟେଷ୍ଟି ଥିଲା। ଏଠି ଗୋଟେ ଖାଇଦେଲୁ ସମସ୍ତେ ମିଶିକି, ସମସ୍ତେ ଗୋଟା ଗୋଟା ଖାଇ ଦେଇଥିଲୁ। ଖାଇକି ତାପରେ ପଳେଇ ଆସିଲୁ ଏଠି ଖାଇବା ପାଇଁ। ଫାଷ୍ଟ ତ ଦେଇଦେଲି ମୋ ପୁଅକୁ, ସ୍ୱାମୀଙ୍କୁ ଦେଇଦେଲି, ସେ ତାଙ୍କର ଖାଇଲେ। ସେଇଠି ବି ମୁଁ ନେଇକି ପଳେଇ ଆସିଥିଲି, ଖାଇଦେଲି। ଆଉ ବହୁତ ଟେଷ୍ଟି ହେଇଥିଲା ମାଛ ତରକାରୀ। ଏଇଠି ଆମ୍ବ ମାଛ ତରକାରୀ ଆମେ ଖାଇଦେଲୁ। ତାପରେ ମୋ ପୁଅ ବି କହିଲା, "ମାମା, ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି।" ମୁଁ କହିଲି, "ହଉ, ଖାଇଦିଅ।" ମାଛ ଝୋଳଟା ଆଜି ବହୁତ ଟେଷ୍ଟି ହେଇଥିଲା। ସଣ୍ଡେ ଦିନ ଯେଉଁ ମାଛ ଆସିଥିଲା, ସେଇ ମାଛ ଆମର ରୁହେ, ସେଇ ମାଛ ତରକାରୀ ହେଇଥିଲା। ରହିଲି, ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ।